ଯେତେବେଳେ କଂଗ୍ରେସରେ ସେ ଥିଲେ, ଏ ଅଞ୍ଚଳରେ ସବୁ କିଛି କାମ କରୁଥିଲେ। ଅନ୍ୟ ଦଳକୁ ଗଲା ପରେ ତାଙ୍କର ସେମାନେ ସେତିକି ସେ ସ୍ୱାଧୀନ ପାଇପାରିଲେ ନାହିଁ।
ଆମେ ପହଞ୍ଚି ଯାଇଛୁ ଝାରସୁଗୁଡ଼ାର ମଙ୍ଗଳ ବଜାର ଏରିଆକୁ, ଯୋଉଠି ପିସିସି ସଭାପତି ରୋଡ ଶୋ କରୁଛନ୍ତି। ଆସନ୍ତୁ ଜାଣିବା ଏଇ ଉପନିର୍ବାଚନ ପାଇଁ ତାଙ୍କର କ'ଣ କ'ଣ ମୁଦ୍ଦା ରହିଛି ଆଉ କ'ଣ କ'ଣ କରିବେ। ସାର୍, ଆପଣଙ୍କ ଏଇ ଉପନିର୍ବାଚନ ପାଇଁ କ'ଣ କ'ଣ ମୁଦ୍ଦା ରହିଛି? ମେନ୍ ମୁଦ୍ଦାଟା କ'ଣ?
ମେନ୍ ମୁଦ୍ଦା ଅଛି ଚାକିରି ସମସ୍ୟା। ଦ୍ୱିତୀୟ ମୁଦ୍ଦା ହେଉଛି ଶାନ୍ତି ଶୃଙ୍ଖଳା। ଯେଉଁ ଜାଗାରେ ଗୋଟେ କ୍ୟାବିନେଟ୍ ମନ୍ତ୍ରୀକୁ ହତ୍ୟା କରାଯାଉଛି, ସେଇ ଜାଗାରେ କେଉଁ ପ୍ରକାର ଭାବରେ ଅଶାନ୍ତି ହେଇଛି, ଏଠି ଜନସାଧାରଣ ବିଶ୍ୱାସ କରିପାରୁନାହାନ୍ତି, ଭୟଭୀତ ହେଇକରି ଅଛନ୍ତି। ତେଣୁକରି ଆମେ କଂଗ୍ରେସ ଚାହେଁ ଶାନ୍ତି। ସମସ୍ତେ ଝାରସୁଗୁଡ଼ାବାସୀ ଶାନ୍ତିରେ କେମିତି ରହିବେ, ସେଥିପାଇଁ ଆମର ଏପିଲ୍ ଚାଲିଛି। ଚାରିପଟେ ହଜାର ହଜାର ଯୁବକ ଏଠି ଚାକିରି ନ ପାଇକରି ବାହାରକୁ ଚାଲି ଯାଉଛନ୍ତି, ସେମାନଙ୍କ ପାଇଁ ରୋଜଗାର ନାହିଁ। ଆଜି ଏ ଅଞ୍ଚଳର ଅବସ୍ଥା ଏଇ ପ୍ରକାର ରହିଛି। ଚାଷୀମାନଙ୍କର ସମସ୍ୟା ବହୁତ ଖରାପ। ଆଉ ଗରିବ ଲୋକ ଯେଉଁଟା ଖଟିକିଆ ମୂଲିଆ ଚାଷୀ, ନିଷ୍ପେଷିତ ଦଳିତ ଲୋକମାନଙ୍କର ଅବସ୍ଥା ବହୁତ ଶୋଚନୀୟ। ମୁଢ଼ି ଉପରେ, ଭୁଜା ଉପରେ ବି ମାନେ GST ଲଗେଇଦେଲେ, ଲିଆ ଉପରେ ବି GST ଲଗେଇଦେଲେ, ଗୁଡ଼ ଉପରେ ବି GST ଲଗେଇଦେଲେ। ସେଥିପାଇଁ ଗରିବ ଦୁଃଖୀ ଲୋକ ଆର୍ଥିକ ଅବସ୍ଥା ବହୁତ ଖରାପ। କିରାସିନି ତେଲ ଯେଉଁଟା ମିଳୁଥିଲା କମ୍ ଦାମରେ, ସେଟା ଆଜି 100 ଟଙ୍କା ହେଇଗଲା। ଡିଜେଲ ପେଟ୍ରୋଲଠୁ ଆରମ୍ଭ କରି ଗ୍ୟାସ୍ ଦର ସବୁ ହୁ ହୁ ହୋଇ ବଢ଼ି ଚାଲିଛି। ତେଣୁକରି ସବୁ ସମସ୍ୟାକୁ ଲୋକମାନେ ବହୁତ ଅତିଷ୍ଠ ହେଇକି ରହିଛନ୍ତି ଏବଂ କଂଗ୍ରେସ ଆଡ଼େ ଏଇଟା ଯେଉଁଟା କଂଗ୍ରେସ ଗଡ଼ ଥିଲା, ପୁଣି କଂଗ୍ରେସ ପରିବାର ଲୋକମାନେ କଂଗ୍ରେସକୁ ଫେରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁକରି ଆଗାମୀ ଦିନରେ ଯେଉଁ ନିର୍ବାଚନରେ ତରୁଣ ବାବୁ ଯେ କଂଗ୍ରେସ ଦଳର ପ୍ରାର୍ଥୀ, ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଆମର ଆଶା।
ସାର୍, କର୍ଣ୍ଣାଟକ ଇଲେକ୍ସନ ପାଇଁ କଂଗ୍ରେସ ମ୍ୟାନିଫେଷ୍ଟୋ ଦେଇଛି କି ଯେଉଁମାନେ ଗ୍ରାଜୁଏଟ୍ କିମ୍ବା ଡିପ୍ଲୋମା କରିକି ଅନଏମ୍ପ୍ଲଏଡ୍ ରହିଛନ୍ତି, ତାଙ୍କ ପାଇଁ ସେ ଭତ୍ତା ଦେବ। ସେମିତି କ'ଣ ଓଡ଼ିଶାରେ ଝାରସୁଗୁଡ଼ାରେ ବି ଲାଗୁ ହେବ?
Not only Jharsuguda, କଂଗ୍ରେସ ସରକାର ଆସିଲେ ଯେଉଁ ମ୍ୟାନିଫେଷ୍ଟୋରେ ଆମେ ଦେବା କଥା ଦେବୁ, କିନ୍ତୁ ଯାହା ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି ବେକାର ଯୁବକମାନଙ୍କ ପାଇଁ, ସେଟା ମଧ୍ୟ ଆମେ ଏଠି ଘୋଷଣା କରିବୁ।
ସାର୍, ବିପକ୍ଷ ପାର୍ଟି ମାନେ କହୁଛନ୍ତି କି ନବ ଦାସ ଯେତେବେଳେ କଂଗ୍ରେସରେ ଥିଲେ, ସେଇ ଟାଇମରେ ବହୁତ କିଛି କରିଛନ୍ତି କିମ୍ବା ବିଜେଡି ଗଲା ପରେ ସେ କିଛି କରିନାହାନ୍ତି। ଏଇଟା କ'ଣ ସତ?
ନିଶ୍ଚିତ ଭାବରେ ସତ। ଯେତେବେଳେ କଂଗ୍ରେସରେ ସେ ଥିଲେ, ଏ ଅଞ୍ଚଳରେ ସବୁ କିଛି କାମ କରୁଥିଲେ। ଅନ୍ୟ ଦଳକୁ ଗଲା ପରେ ତାଙ୍କର ସେମାନେ ସେତିକି ସେ ସ୍ୱାଧୀନ ପାଇପାରିଲେ ନାହିଁ, ଯାହା କିଛି କରିବା କଥା କରିପାରିଲେ ନାହିଁ, ଆଉ ଶେଷରେ ତାଙ୍କୁ ତାଙ୍କର ଜୀବନ ବି ଚାଲିଗଲା। ତ ସେଥିପାଇଁ ସେ ବେଚାରା ଯାହା ଯାହା କରିବାର କଥା ଯାହା ଚେଷ୍ଟା କରି କଂଗ୍ରେସ ସରକାର ସମୟରେ, ଯେମିତି ଏରୋଡ୍ରାମ୍ ହେଲା, କଂଗ୍ରେସ ସରକାର ସମୟରେ ହେଇଥିଲା, ସେ ବି ଚେଷ୍ଟା କରିଥିଲେ ସେ ସମୟରେ। ତାପରେ ବିଜେଡ଼ି ଗଲା ପରେ ବିଜେଡ଼ି ତ ଏ ଶାସନ ନୁହେଁ, ଡେମୋକ୍ରେସି। ସେମାନେ ଯାହା ଚାହିଁବେ, ରିଜନାଲ୍ ପାର୍ଟି, ସେମାନେ ଯାହା ଚାହିଁବେ ସେଇ ହିସାବରେ କରିବେ। ତେଣୁକରି କଂଗ୍ରେସ ସରକାର ସମୟରେ ଯାହା ଡେଭଲପମେଣ୍ଟ ହେଇଛି ହେଇଛି, ତାପରେ ଆଉ ଏଠି ଡେଭଲପମେଣ୍ଟ ହେଇନାହିଁ।
ନବ ଦାସ ବିଜେଡିକୁ ଗଲେ କଂଗ୍ରେସ ଛାଡ଼ିକି, ସେଥିରୁ କ'ଣ ଲସ୍ ହେଲା କଂଗ୍ରେସ ପାଇଁ?
କଂଗ୍ରେସରୁ ବହୁତ ଲୋକ ଯାଆନ୍ତି ଆସନ୍ତି, ସେଇଟା ବଡ଼ କଥା ନୁହେଁ। କଂଗ୍ରେସ ତ ସମୁଦ୍ର ପରି, କିଏ ପାଣି ଗୋଟେ ଉଣ୍ଡା ଚାଲିଗଲେ କିଛି ଫରକ ପଡ଼େ ନାହିଁ। କିନ୍ତୁ କଂଗ୍ରେସ ଲୋକମାନେ ତାଙ୍କ ପାଖରେ କିଛି ବଳ ନଥିଲା ବୋଧେ, ସେଥିପାଇଁ ଆମର ଲୋକକୁ ନେଇଗଲେ ସେମାନେ।
ତ ଆପଣଙ୍କୁ କ'ଣ ଲାଗୁଛି, ଏଥର କଂଗ୍ରେସ ଜିତିବ ଏଇଠି?
ନିଶ୍ଚିତ ଭାବରେ ଲଢ଼େଇ ଜୋରସୋର ଚାଲିଛି କଂଗ୍ରେସ ଉପରେ। ଝାରସୁଗୁଡ଼ାବାସୀଙ୍କର ଆଶୀର୍ବାଦ କଂଗ୍ରେସ ଉପରେ ହିଁ ପଡ଼ିବ।
ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକଙ୍କ କଥା। ଦେଖିବାକୁ ଗଲେ ଆଗାମୀ ଦିନରେ କ'ଣ କ'ଣ ହବ, ନବ ଦାସ ଏଇଠି କଂଗ୍ରେସରେ ଥିଲାବେଳେ ବହୁତ କିଛି ଉନ୍ନତି କଲେ, କିନ୍ତୁ ବିଜେଡି ଗଲା ପରେ କିଛି କରିପାରିଲେନି ବୋଲି କଂଗ୍ରେସ ଦଳ ବି କହୁଛନ୍ତି। ଝାରସୁଗୁଡ଼ାଠୁ କ୍ୟାମେରା ପର୍ସନ ଗଗନ କୁମାରଙ୍କ ସହ ଦୀପା ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।